ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାକୁ ନେଇ ଉତ୍ସବ ମୁଖର ବ୍ରହ୍ମପୁର। ଆଜି ମାଙ୍କ ଯାତ୍ରାର ଦଶମ ଦିନ। ସକାଳୁ ମାଙ୍କୁ ଅସ୍ଥାୟୀ ପୀଠରେ ଦର୍ଶନ କରିବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସନ୍ଧ୍ୟାରେ ଅସ୍ଥାୟୀ ପୀଠରେ ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା ଶେଷ ହେବା ପରେ ମା ନଗର ପରିକ୍ରମା କରି ବାହାରିବେ। ପ୍ରଥମେ ମହୁରୀ ରାଜବାଟୀ ଯାଇ ସେଠାରୁ ମହୁରୀଗଡ଼ ରାଜା ମାଙ୍କୁ ପୂଜାର୍ଚ୍ଚନା କରିବେ। ସେଠାରୁ ବିଭିନ୍ନ ସାହିକୁ ସାହି ପରିକ୍ରମା କରି ରଥ ଏବଂ କଳାକୁଞ୍ଜକୁ ନିମନ୍ତ୍ରଣ ଦେବେ। ସିଧାସଳଖ ବ୍ରହ୍ମପୁର ନେଇଯାଉଛୁ, ପୀତାମ୍ବର ନାୟକ ରହିଛନ୍ତି। ପୀତାମ୍ବର, ଆଜି କିଭଳି ଭାବରେ ପରିବେଶ ରହିଛି ମାଙ୍କର? ଆଜି ଯେଉଁ ଯାତ୍ରା ରହିଛି, ଆଜି ବି ପ୍ରବଳ ଗହଳି ହେବ ଏବଂ ଆଜି କ'ଣ ସ୍ୱତନ୍ତ୍ର ରହିଛି?
ନିହାତି କମଳାକାନ୍ତ, ବିଶେଷ କରିକି ମାଙ୍କ ଯାତ୍ରା ଆଜି ଦଶମ ଦିନରେ ପହଞ୍ଚିଛି ଏବଂ ବିଶେଷ କରିକି ଏ ଯେଉଁ ଦଶମ ଦିନର ଯାତ୍ରା ଭିତରେ ଆଜି ଯେହେତୁ ଶନିବାର ରହିଛି, ମାଙ୍କ ଯାତ୍ରାରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆମେ ପ୍ରଥମେ ଆପଣଙ୍କୁ, ଆମ ଦର୍ଶକଙ୍କୁ ମାଙ୍କ ଦର୍ଶନ କରାଇବୁ। ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଲୋକଙ୍କର ମଧ୍ୟ, ଭକ୍ତମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ପୋଲିସ କର୍ମଚାରୀଠୁ ଆରମ୍ଭ କରିକି ସ୍ଥାନୀୟ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ କେମିତି ଶୃଙ୍ଖଳାରେ ଦର୍ଶନ କରିପାରିବେ ଭକ୍ତମାନେ, ତାକୁ ନେଇକି ସବୁ ପ୍ରକାର ମଧ୍ୟ ପଦକ୍ଷେପ ନିଆଯାଉଛି। ଆପଣ ଦେଖୁଛନ୍ତି, ଏ ହେଉଛି ମା ବୁଢ଼ୀ ସାଆନ୍ତାଣୀଙ୍କ ଦର୍ଶନ ମଧ୍ୟ ଆପଣ କରିପାରୁଛନ୍ତି ଯେ ଯେଉଁଭଳି ଭାବରେ ପୁରା ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି କେଉଁ ଢଙ୍ଗରେ ଲୋକ ଭକ୍ତମାନେ ବିଶେଷ କରିକି ଦର୍ଶନ କରିପାରିବେ, ତାକୁ ନେଇକି ଉତ୍କଣ୍ଠାର ସହିତ ସମସ୍ତେ ଅପେକ୍ଷା କରିଥାନ୍ତି ଏ ଯେଉଁ ଦ୍ୱିବାର୍ଷିକ ଯାତ୍ରାକୁ ନେଇକି। ଏବଂ ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାକୁ ନେଇକି ଯେଉଁଭଳି ଭାବରେ ଘଟ ପରିକ୍ରମା ରହିଛି ଏବଂ ଆଜି ମଧ୍ୟ ସାହି ପରିକ୍ରମା ରହିଛି। ସନ୍ଧ୍ୟା ସମୟରେ ପ୍ରଥମେ ପ୍ରତ୍ୟେକ ଦିନ ଭଳି ଯେଉଁଭଳି ଭାବରେ ରାଜବାଟୀକୁ ଯିବେ, ତା ପରବର୍ତ୍ତୀ ସମୟରେ ଘଟ ପରିକ୍ରମା କରିବେ। ତ ଏହାରି ଭିତରେ ଯେଉଁ ଘଟ ପରିକ୍ରମାର କାର୍ଯ୍ୟକ୍ରମ ରହିଛି, ସାହି ସାହି ବୁଲିବେ। ଯେମିତି ଗୋଟିଏ ଝିଅ ଶାଶୁ ଘରୁ ବାପ ଘରକୁ ଆସିବ ଏବଂ ବାପ ଘରେ କନ୍ୟା ରୂପରେ ଯେ ଯେଉଁଭଳି ଭାବରେ ସମସ୍ତଙ୍କ ସହିତ ନିଜର ସମ୍ପର୍କୀୟଠୁ ଆରମ୍ଭ କରିକି ନିଜର ଯେଉଁଭଳି ଭାବରେ ଯେଉଁ ସହପାଠୀ ଯେଉଁମାନେ ଅଛନ୍ତି, ଯେଉଁ ସାହି ବାସିନ୍ଦା ଅଛନ୍ତି, ନିଜ ଅଞ୍ଚଳ କଥା କହିବା, ପ୍ରତ୍ୟେକଟି ପରିକ୍ରମା ମଧ୍ୟ, ପ୍ରତ୍ୟେକଟି ଅଞ୍ଚଳ ମଧ୍ୟ ପରିକ୍ରମା କରିବା। ଆପଣ ଦେଖୁଛନ୍ତି କମଳାକାନ୍ତ, ଇଏ ଚିତ୍ର ହିଁ ବୟାନ କରୁଛି ଯେ ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ ପାଇବା ପାଇଁ ଲୋକଙ୍କ ମନରେ କେତେ ଆଗ୍ରହ ରହିଛି, କେତେ ଉତ୍କଣ୍ଠା ରହିଛି, ସମସ୍ତେ କେମିତି ଅପେକ୍ଷା କରିଥାନ୍ତି ବ୍ରହ୍ମପୁରର ଏହି ଯାତ୍ରାକୁ ନେଇକି। ବ୍ରହ୍ମପୁରର କେବଳ ସହରରେ ସୀମିତ ହୋଇକି ରହିନାହିଁ ଏ ଯାତ୍ରା, ପୁରା ରାଜ୍ୟ ବାହାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ମଧ୍ୟ ଏଠାକୁ ଆସନ୍ତି, ଏ ଯାତ୍ରାକୁ ଆସନ୍ତି ଏବଂ ଯାତ୍ରାରେ ଯେଉଁମାନେ ବି ଯାହା ବି ମନାସିଥାନ୍ତି, ସେଇ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସମସ୍ତଙ୍କ ପାଖରେ ମଧ୍ୟ ଉତ୍କଣ୍ଠାର ସହିତ ମଧ୍ୟ ଅପେକ୍ଷା କରିଥାନ୍ତି। ଆମ ସହିତ ଜଣେ ଭକ୍ତ ଅଛନ୍ତି। ମା, କୋଉଠୁ ଆସିଲେ?
ମନା ପଦ୍ମାବତୀ ପାତ୍ର। ଆମେ ବ୍ରହ୍ମପୁର ଜେନା ସାହି ବାସିନ୍ଦା।
କ'ଣ ବିଶ୍ୱାସ ରହିଛି ମା ବୁଢ଼ୀ ଠାକୁରାଣୀଙ୍କୁ ନେଇକି?
ମା ବୁଢ଼ୀ ଠାକୁରାଣୀଙ୍କର ବହୁତ ବିଶ୍ୱାସ ଅଛି, କାହିଁକି ଆମେ ପ୍ରତି 2 ବର୍ଷକୁ ଥରେ ଯାତ୍ରା ହେଉଛି, ଆଉ ସେ ଯାତ୍ରାରେ ଯାହା ଯିଏ ମାନସିକ କରିବ ସମସ୍ତଙ୍କ ମନସ୍କାମନା ପୂରଣ ହେଉଛି। ତେଣୁ କରି ବୋଲିକିରି ସମସ୍ତେ ଭରସା ବିଶ୍ୱାସ ନେଇକିରି ପ୍ରତିଦିନ ଆମେ ଆସୁଛୁ। ଆଉ ଯାତ୍ରା ଦେଖିବା ପାଇଁ ବହୁତ ଦେଶ ଦେଶାନ୍ତରୁ ମଧ୍ୟ ସବୁ ଲୋକ ଆସୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।